ବିଜେଡି ର ପ୍ରଭାବଶାଳୀ ତୃତୀୟ ଲିଙ୍ଗି ର ମହାସଙ୍ଘ ଦାୟିତ୍ୱ ଥିବା ମୀରା ପରିଡା ଗୁମର ଖୋଲୁଛି। ଯାହା ବାସ୍ତବରେ ଏବେ ଦେଖାଦେଇଛି କିନ୍ନର ସଂଗଠନରେ ଫାଟ। ମୀରା, ସାଧନା, ମେଘନା, କାଜଲଙ୍କ ବିରୋଧରେ କିନ୍ନର ସଂଘ ସଦସ୍ୟଙ୍କ ଜୋରଦାର ପ୍ରତିବାଦ। ଲୋୟର ପିଏଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓଡ଼ିଶା କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ। କୋଟିଏରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଶାଖା ଏନ୍ଜିଓକୁ ସିବିଆଇ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ଫାର୍ ଏନ୍ଜିଓକୁ ସିବିଆଇ ତଦନ୍ତ ପରିସରଭୁକ୍ତ ଅଣାଯାଉ ବୋଲି ମଧ୍ୟ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲାରେ ହୋଇଥିବା ଦୁଇ କିନ୍ନର ଗୋଷ୍ଠୀଙ୍କ ଗଣ୍ଡଗୋଳ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ବୋଲି ମଧ୍ୟ ଦାବି ରଖିଛନ୍ତି। ସତ୍ୟ ଘଟଣା ପଦାକୁ ଆଣିଛନ୍ତି କିନ୍ନରମାନେ। କିନ୍ନରମାନଙ୍କ ଦୁଃଖ ସାଥିରେ ସୁଇଟି ଅପା ଏବେ ସତ୍ୟକୁ ସାମ୍ନା ଆଣିଛନ୍ତି। ଯାହା ବାସ୍ତବରେ କିନ୍ନରମାନଙ୍କ ଅତ୍ୟାଚାର ଜୁଲମ ହେବାରୁ ରାଜରାସ୍ତାରେ କିନ୍ନରମାନେ ମୀରା ପରିଡା ନାଁରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।